ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଲୁହାକୋଟ ଗ୍ରାମରେ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ତରଫରୁ ଗଞ୍ଜାମ ଜିଲ୍ଲା ସଭାପତି ସାଇପ୍ରସାଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ତା ସହିତ ଏକ ଆଲୋଚନା ଚକ୍ର ଲୁହାକୋଟ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ସାଇପ୍ରସାଦ ପରିଡ଼ା, ଅନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ଗଞ୍ଜାମ ସଭାପତି। ଆମ ସଂସ୍ଥାର କାମ ହେଉଛି ଯେ, ଯେହେତୁ ମାନବ ଅଧିକାର ସଂସ୍ଥା ଆମର, ଲୋକଙ୍କୁ ତାଙ୍କର ନ୍ୟାଯ୍ୟ, ତାଙ୍କର ମାନବ ଅଧିକାର ଆମେ ପହଞ୍ଚାଇବୁ। ଯାହାର ଯାହା ଅସୁବିଧା ଅଛି, ଗ୍ରାଉଣ୍ଡ ଲେଭେଲରେ ରହିକି ଆମେ କାମ କରିବୁ। ମା ମାଉସୀମାନଙ୍କର, ଭାଇମାନଙ୍କର ଯାହାର ଯେଉଁଠି ଅସୁବିଧା ଅଛି, ଯେକୌଣସି ଅସୁବିଧା, ଆମେ ତାଙ୍କ ପାଖରେ ରହିକି ତାଙ୍କର କାମ ଶେଷ ହେଲା ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ରହି ତାଙ୍କର ଆଶାବାଡ଼ି ହେଇ ତାଙ୍କ କାମ ପ୍ରତିପାଦନ କରିବୁ।
କିଛି ଗାଁର
ଏଥିରେ ଗ୍ରାମର ଲୋକମାନେ ଉପସ୍ଥିତ ରହି ଗ୍ରାମର ଚାରିପାଖରେ ବୃକ୍ଷରୋପଣ କରିସାରିବା ପରେ ଆଲୋଚନାରେ ଜମିପଟ୍ଟା ନ ହେବା, ଆବାସ ଯୋଜନାରୁ ବଞ୍ଚିତ ହେବା, ଗ୍ରୁପ୍ ଲୋନ୍ର ସମସ୍ୟା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଅଭିଯୋଗ ନେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ ଗ୍ରାମବାସୀ। ଏହି ଅଭିଯୋଗ ଶୁଣିବା ପରେ ଜିଲ୍ଲା ସଭାପତି ସାଇପ୍ରସାଦ କହିଥିଲେ କି ସମସ୍ତଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେମାନେ ତୁମ ସହିତ ଅଛୁ। ସେହିଭଳି ବୁଗୁଡ଼ା ବ୍ଲକ ମହିଳା ସଭାପତି ମଧ୍ୟ କହିଥିଲେ, ସମସ୍ତଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ତୁମ ସହିତ ଏହି ସଂଗ୍ରାମରେ ଜଡ଼ିତ ରହିବୁ ବୋଲି।
ମୋ ନାଁ ଗୀତାଞ୍ଜଳି ପ୍ରଧାନ, ବୁଗୁଡ଼ା ବ୍ଲକ ଅନ୍ତର୍ଜାତୀୟ ମାନବାଧିକାର ବ୍ଲକ ପ୍ରେସିଡେଣ୍ଟ ଅଛି।
ଆଚ୍ଛା,
ଆସିଥିଲୁ ଆମର ନ୍ୟାୟ ପ୍ରଦାନ କେମିତି ସେମାନେ ପାଇବେ, ନ୍ୟାୟ କେମିତି ଆମେ ତାଙ୍କ ସହିତ ଜଡ଼ିତ କରିପାରିବୁ। ଯେହେତୁ ବହୁତ ଏଠି ମହିଳାମାନେ ବହୁତ ଅସୁବିଧା ହେଉଛନ୍ତି, ବୁଢ଼ୀ ମାଉସୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି କି ସେମାନେ ଯେକୌଣସି ଆମର କୌଣସି ସୁବିଧା ପ୍ରକାର ଅସୁବିଧା ଦେଖିଲୁ, ତାଙ୍କର କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଆମେ ତାଙ୍କଠୁ କିଛି ମନ୍ତବ୍ୟ ପାଇଛୁ, ଆମେ ତାକୁ କେମିତି ସୁବିଧାରେ ପରିଣତ କରାଇବୁ। ଯେତେ ସବୁ ଅସୁବିଧା କହିଛନ୍ତି ଆମର।
କାଳୁ ନାୟକ।
ଆଚ୍ଛା, କ'ଣ ଶୁଣିବାକୁ ପାଉଛୁ ଯୋଉଟାକି ସରପଞ୍ଚ କିଛି ଏଇ ଅଞ୍ଚଳରେ ଉନ୍ନତମୂଳକ କାମରେ କିଛି ମାନେ କିଛି କରୁନାହାନ୍ତି ବୋଲି କିଛି ଅଭିଯୋଗ ଆମେ ପାଉଛୁ, ଏଇଟା କେତେ ଦୂର ଠିକ୍?
ଏଇଟା ସେ କିଛି କାମ ତ କରୁନାହିଁ ଆଉ, କାହିଁକି ନା ଆଜ୍ଞା ଆମେ ପୁଅ ପିଲା ଝିଅ ପିଲା ଆମେ ମିଶିକିରି ଗୋଟେ ତୋଟାରେ ଯଦି ଗାଧଉଛି, ସେତିକି କାମ କରୁନାହିଁ ହେଲେ ଆଉ କେଉଁ କାମ ସେ କରିପାରିବ ହେଲେ ଆମେ ଆଉ ଭରସା କ'ଣ ଆମେ?
ଆପଣଙ୍କର ଆଉ କ'ଣ ଅସୁବିଧା ଅଛି?
ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ନାୟକ, ବୁଗୁଡ଼ା ଏନ୍ଏସି ସଭାପତି ସମୀର କୁମାର ସାମନ୍ତରାୟ, ମାନବାଧିକାର କର୍ମୀ ବୀଣାପାଣି ପାଣିଗ୍ରାହୀ, ଆଶାରାଣୀ ସେଠୀ, ବନିତା ସ୍ୱାଇଁ, ଆକାଶ ଜେନା, ଦେବୀରହରି ସେଠୀଙ୍କ ସମେତ ସମାଜସେବୀ କେଦାରେଶ୍ୱର ସାହୁଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।